ସ୍କୁଲ ବାହାରିଲା ବେଳେ ତାର ଟିକେ ଝିଞ୍ଝଟ କରିବ। ଆଉ ଆଗରୁ ସିଏ ଭଲ ଭଲରେ ପଳେଇ ଯାଉଥିଲା, ଏବେ ଭାରି ଅସୁବିଧା କରୁଛି। ଆଗରୁ ଭଲ ପିଲା ଥିଲା, ବର୍ତ୍ତମାନ ଗଗ ପିଲା ଟିକେ ହେଇଗଲାଣି ପରି। ଧନ, ଗଗ ପିଲା ହେଇଯାଇଛୁ? ଗଗ ପିଲା ନା ଭଲ ପିଲା କହ? ଗଗ ପିଲାଟେ ସେ ନିଜେ ମାନୁଛି ଇଏ ଗଗ ପିଲା ବୋଲି। ତୁ ଗଗ ପିଲା, ସତ କଥା କହ। ସତ ସତ। ତୁ କାନ୍ଦୁଛୁ ବୋଲି ଗଗ ପିଲା? ବାବା, ସେ ଜାଣିପାରୁଛି ତା ନିଜ ଭୁଲ ଟା, ସେ ବୁଝିପାରୁଛି। ସେ କହିଲା ମୁଁ କାନ୍ଦୁଛି, ମୁଁ ଗଗ ପିଲା। ଆଉ କାନ୍ଦିବୁନି, ଆଉ କାନ୍ଦିବୁନି। ଏବେ ଗଗ ପିଲା ହବୁ ନା ଭଲ ପିଲା ହବୁ? ଫେର କାହାକୁ ଗଗ ପିଲା ହବୁ? ନାଇଁ, ଗଗ ପିଲା ତ ଅଛୁ। ଏବେ ଗଗ ପିଲା ହବୁ ନା ଭଲ ପିଲା ହବୁ କହ? ଆଗକୁ ବି ଗଗ ପିଲା ହବୁ? ଆଗକୁ ବି କାନ୍ଦିବୁ ନା? ଆଉ କାନ୍ଦି ଯାହା କାନ୍ଦିଲୁ କାନ୍ଦିଲୁ, ଆଉ କାନ୍ଦିବୁନି, ବୁଝିପାରିଲୁ? କାଇଁ କାନ୍ଦିବୁ? ତତେ ଭଲ ଲାଗୁନି? ତୋ ସାଙ୍ଗରେ କଣ 10ଟା ଖଣ୍ଡ ସାଙ୍ଗ ପଠେଇବି ନା ମୁଁ ଯାଇକି ତୋ ସ୍କୁଲରେ ଆଡମିସନ ହେବି? ତୁ ଗୋଟେ କାମ କରୁନୁ, ତୋ ମାମାକୁ ନେଇଯାଉନୁ, ସ୍କୁଲରେ ଆଡମିସନ ହବ। ତୋ ମାମାକୁ ନେଇଯାଉନୁ, ସ୍କୁଲରେ ଆଡମିସନ ହବ, ମା ଝିଅ ଯିବେ ଔଷଧ। ତୁ ହବୁ ପ୍ରାରମ୍ଭ, ସିଏ ହବ ବୁଧ। ହଁ।